ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆମର ଆଜି ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ, ରଥଖଳାରେ, ରାଜଦାଣ୍ଡରେ, ପାରଳାର ବଡ଼ଦାଣ୍ଡରେ ଶ୍ରୀରାମ ନବମୀ ମହୋତ୍ସବ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତି ପର୍ବ ପ୍ରାୟ ସରିଗଲାଣି। ବର୍ତ୍ତମାନ ରାମାୟଣ ନାଟକ ପାଇଁ ପୂର୍ଣ୍ଣ ପ୍ରସ୍ତୁତି ଚାଲିଛି। ଆପଣମାନେ ସମସ୍ତେ ଆସି ମହାପ୍ରଭୁଙ୍କ ଏହି ରାମାୟଣ ନାଟକ ଦେଖି ନିଜକୁ ଧନ୍ୟ ମନେ କରନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଷ୍ଟାର୍ଟ।
ଜୟ ଶ୍ରୀରାମ। ଦେଖନ୍ତୁ, ଆଜି ଗୋଟେ ଆମ ପାଇଁ ଗୋଟେ ପବିତ୍ର ଦିନ, ଶ୍ରୀରାମ ନବମୀ। ଏଇ ଗୋଟେ ଦିନ ପାଇଁ ଆମେ ବର୍ଷ ସାରା ଅପେକ୍ଷା କରି ରହିଥାଉ, ପ୍ରଭୁ ଶ୍ରୀ ରାମଲାଲା କେବେ ଆସିବେ। ତ ଏଇ ପବିତ୍ର ଦିନ ପାଇଁ ଆଜି ଉତ୍ସବମୁଖର କରିବା ପାଇଁ କଥାରେ ଅଛି, ହରି ଅନନ୍ତ, ରାମ କଥା ଅନନ୍ତ। ଆମେ କେବେ କହିପାରିବାନି, ମାପିପାରିବାନି। ଏଭଳି ପବିତ୍ର ଦିନକୁ ଆହୁରି ପବିତ୍ର କରିବା ପାଇଁ ଆଜି ଆମର ରାଜଦଣ୍ଡରେ ଶ୍ରୀରାମ ନାଟକ ଯେଉଁଟା ହେଉଛି, ସୁଦୂର ବ୍ରହ୍ମପୁର ଆସିଛନ୍ତି, ଯାହାକି ଏ ଆମ ପାଇଁ ଗୋଟେ ଅପୂର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକି ଏଭଳି ନାଟକ ଆମେ ଦେଖିନୁ କେବେ, ଆଜି ଦେଖିବା। ତା ସଙ୍ଗେ ସଙ୍ଗେ ଆଜି ଠିକ୍ 4ଟା ସମୟରେ ଶିଶୁ ମନ୍ଦିରରୁ ବିରାଟ ଶୋଭାଯାତ୍ରା, ଯାହାକି 15ରୁ 20 ହଜାର ସଂଖ୍ୟା ଲୋକ ସଂଖ୍ୟା ହେବାର ସମ୍ଭାବନା ରହିଛି। ଏହି ପଦଯାତ୍ରାରେ ବିଭିନ୍ନ ପ୍ରକାର ମନୋରଞ୍ଜନ ପାଇଁ ନାଟ, ଗୀତ, ବାଦ୍ୟ, ବାଜନା, ଖଣ୍ଡା ସାଧନ ଆଉ ଶ୍ରୀରାମଙ୍କ ରଥକୁ ଆମେ ତାକୁ ପାଛୋଟି ନେଇ ପଦଯାତ୍ରା କରିବା। ଏଥିରେ ଦଳ ନିର୍ବିଶେଷରେ, ଜାତି ନିର୍ବିଶେଷରେ ସମସ୍ତେ ସାମିଲ ହୋଇ ଏହି ଆଜି ରାମମୟ କରିବା। ଏହି ପବିତ୍ର ଦିନକୁ ଆମେ ଉପଭୋଗ କରି ଭଗବାନଙ୍କର ପ୍ରାର୍ଥନା କରିବା। ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କର ଆଜି ଯେଉଁ ଜୟନ୍ତୀ ଯେଉଁ ରହିଛି, ପ୍ରଥମ ଥରକ ପାଇଁ ଏଠି ଗୋଟେ ଭବ୍ୟ ଦିବ୍ୟ ଆୟୋଜନ କରାଯାଉଛି। ଯେଉଁ ଭବ୍ୟ ଦିବ୍ୟ ଆୟୋଜନ ଆପଣମାନଙ୍କୁ ଦେଖିବାକୁ ମିଳିଥାଏ ଅଯୋଧ୍ୟାରେ। ଅଯୋଧ୍ୟା ରହିଲାଣି ଏଠୁ କେଉଁ 2000 କିଲୋମିଟର ଦୂରରେ, କିନ୍ତୁ ସେଇ ଯେଉଁ 2000 କିଲୋମିଟର ଦୂର ତ କେହି ଯାଇପାରିବେନି, କିନ୍ତୁ ଏଇଠିକି ତ ଆସିପାରିବେ। କେଉଁ ଜାଗାକୁ? ଏଇ ପ୍ୟାଲେସ୍ ଷ୍ଟ୍ରିଟ୍, ଏଇ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣକୁ। ଏଇ ପାଖରେ ଆସିକି ସମସ୍ତେ ସାମିଲ ହେବାର ଅଛି, କାରଣ ଏଇଠି 15,000ରୁ 20,000 ଲୋକ ସମାଗମ ହେବାର ଅଛି। ଆଉ କାହିଁକି? କାରଣ ପ୍ରଥମ ଥରକ ପାଇଁ ରାମାୟଣର କ'ଣ ହେଇଥିଲା, କ'ଣ ନାହିଁ, ତାକୁ ନେଇକି ଏଠି ଗୋଟେ ଷ୍ଟେଜ୍ ଆଜି ପଡ଼ିଛି, ଯେଉଁଥିରେ କି ସମସ୍ତେ ଦେଖିପାରିବେ ଯେ କେମିତି ରାମାୟଣରେ କେମିତି କଳାକାର ମାନେ କେମିତି ପ୍ରସ୍ତୁତି କରୁଛନ୍ତି ସବୁ ଜିନିଷ। ତାପରେ ସନ୍ଧ୍ୟା 4ଟା ବେଳକୁ ସହର ପରିକ୍ରମା ରହିବ, ଯେଉଁଥିରେ କାଠପାଦ କାଳି ଆସିବେ, ଯେଉଁଥିରେ ଆମର ପାଇକ ଆଖଡ଼ା ଟାଇପ୍ର ସେଇଭଳିଆ ଜିନିଷ ବି ରହିବ, ଯେଉଁଥିରେ କି ଆମର ବାଘ ନାଚ ବି ରହିବ, ସିଂହ ବାଜା ବି ରହିବ, ସବୁ ପ୍ରକାର ଜିନିଷ ରହିବ। ଆଉ ସବୁ ଜିନିଷ ମୁଁ ଯଦି କହିଦେବି, ଆପଣ ତାହେଲେ ଘରେ ବସିକି କହିବେ ମୁଁ ଦେଖିଦେବି। ତେଣୁ କରିକି ଆମେ ସବୁ ଜିନିଷ କହୁନୁ, ଆମେ ଏତିକି ଜିନିଷ କହୁଛୁ, 15,000 20,000 ଲୋକଙ୍କ ପାଇଁ ବ୍ୟବସ୍ଥା କରାହେଇଛି। କ'ଣ ରହିଛି ଜାଣିବା ପାଇଁ ତ ଆସନ୍ତୁ, ଘରୁ ବାହାରନ୍ତୁ। ଆଉ ଘରେ ଶୋଇକି ରହିଲେ କ'ଣ ହେବ? ଭାଇମାନେ, ସମସ୍ତଙ୍କୁ ଅନୁରୋଧ, ଆଜି ଗୋଟେ ଦିନ ପାଇଁ ଆଜି ମନ୍ଦିର ପ୍ରାଙ୍ଗଣକୁ ଆସିକି ଏଇଠି ସମସ୍ତେ ଏକାଠି ହୁଅନ୍ତୁ ଆଉ ଆନନ୍ଦ ନିଅନ୍ତୁ।
ସନ୍ଧ୍ୟା
ଜୟ ଶ୍ରୀରାମ। ଆଉ ମନେ ରଖନ୍ତୁ, ସନ୍ଧ୍ୟା 4ଟାରୁ ନେଇକି କାଲି ସକାଳ 6ଟା ପର୍ଯ୍ୟନ୍ତ ଏଇଠି ଯେଉଁ ଜିନିଷ ଚାଲିବ, ଆପଣମାନେ ଆସିବେ, ଦେଖିବେ। ଆଉ ଗୋଟେ ଜିନିଷ କହିଦେଉଛି, ରାମ କୌଣସି ଜାତିର ନଥିଲେ, କୌଣସି ଧର୍ମର ନଥିଲେ, କୌଣସି ଅଲଗା ସମ୍ପ୍ରଦାୟର ନଥିଲେ, ସମସ୍ତଙ୍କୁ ବାନ୍ଧିକି ରଖିଥିଲେ। ତ ସେ ଚାହୁଁଛନ୍ତି ଆପଣ ଯେଉଁ ବି ଧର୍ମର ହେଇଥାନ୍ତୁ, ଯେଉଁ ବି ବର୍ଣ୍ଣର ହେଇଥାନ୍ତୁ, ଯେଉଁ ବି ଜାତିର ହେଇଥାନ୍ତୁ, ସମସ୍ତେ ଆସନ୍ତୁ, ଏକାଠି ଠିଆ ହୁଅନ୍ତୁ, ଏକାଠି ଦେଖନ୍ତୁ।
बोलो सियावर रामचंद्र भगवान की, पवन सुत हनुमान की।